ନମସ୍କାର, ଆଜି ହେଉଛି 23 ଜାନୁଆରୀ, ଶୁକ୍ରବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନଜର ପକାନ୍ତୁ ପ୍ରଥମ ଖବର। ଗୁରୁବାର ଦିନ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୋଟ 4,59,681 ଜଣଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ରିମୋଟ ଚିପିଲେ ମୁଖ୍ୟମନ୍ତ୍ରୀ, ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଝୁମିଲେ ମହିଳା ହିତାଧିକାରୀ। ଗୁରୁବାର ନୂଆ ହିତାଧିକାରୀଙ୍କ ଖାତାକୁ ଆସିଲା ଧନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଏବଂ ବାଦ ପଡ଼ିଥିବା ହିତାଧିକାରୀ ପାଇଲେ ଡବଲ କିସ୍ତି ଟଙ୍କା। ପାଇଲେ 1,78,398 ନୂଆ ହିତାଧିକାରୀ। ବାଦ ପଡ଼ିଥିବା 2,55,265 ହିତାଧିକାରୀ ପାଇଲେ ମଧ୍ୟ ଟଙ୍କା। ମୋଟ 4,59,681 ଜଣଙ୍କୁ ଟଙ୍କା ମିଳିଛି। ହିତାଧିକାରୀଙ୍କ ଖାତାକୁ ଗଲା ମୋଟ 315 କୋଟି ଟଙ୍କାର ସହାୟତା ରାଶି। ପରବର୍ତ୍ତୀ ଖବର, ରାଜ୍ୟରେ ନିଷେଧ ହେଲା ତମ୍ବାକୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଗୁଟୁକା, ପାନ ମସଲା, ଜର୍ଦ୍ଦା, ଖଇନି ଏବଂ ତମ୍ବାକୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତମ୍ବାକୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥଗୁଡ଼ିକ ମୁଖ, ଗଳ, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରୁଛି। ବିଶେଷ କରି ଶିଶୁ ଏବଂ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏହି ନିଷେଧ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ନିଷେଧାଜ୍ଞା ପାଳନ କରି ସ୍ୱାସ୍ଥ୍ୟ ଏବଂ ତମ୍ବାକୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଇବେ ମହିଳାମାନେ। ହୋଲି ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯାଇଛି। ସରକାର ଏଥିପାଇଁ 300 କୋଟି ବଜେଟକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ବିଜେପିର ନିର୍ବାଚନ ପ୍ରତିଶ୍ରୁତିର ଏକ ଅଂଶ ଥିଲା ଏବଂ ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି। କ୍ୟାବିନେଟ୍ରେ ଅନୁମୋଦନ ପରେ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରିବା ଏବଂ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା। 1800 ବଦଳରେ ପାଇବେ 2500 ଟଙ୍କା। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମାସିକ ଭତ୍ତା। ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ ପାଇବେ 2500 ଟଙ୍କା। ଏଥିସହିତ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କ ଉପସ୍ଥାନ ଦେବା ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ ଯେ ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି। ଫେବୃଆରୀ ପ୍ରଥମ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଫେବୃଆରୀ 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚି 3 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରେମୁଣା ନୂଆପିଢ଼ିସ୍ଥିତ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଯାଉଥିବା ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ଫେବୃଆରୀ 4 ତାରିଖରେ ଯାଜପୁରରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ମା ବିରଜାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପରବର୍ତ୍ତୀ 2 ଦିନ ଅର୍ଥାତ୍ ଫେବୃଆରୀ 5 ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଥିବା ସୂଚନା ମିଳୁଛି। ଏହାପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବା ପରେ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବର୍ଷକରେ ପାଞ୍ଚ ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଗାଡ଼ି ପଞ୍ଜୀକରଣ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ କରାଯାଇଛି। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ ପାଞ୍ଚ ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ଗାଡ଼ି ପଞ୍ଜୀକରଣ ରଦ୍ଦ କରାଯିବ। ପାଞ୍ଚ ଥର ଆଇନ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାନୁଆରୀ 1ରୁ ଲାଗୁ ହେଲା ସଂଶୋଧିତ ଆଇନ। ଚାଲାଣ କଟିଲେ 45 ଦିନ ପର୍ଯ୍ୟନ୍ତ ମହଲତ ରହିଛି। 45 ଦିନ ସରିବା ପରେ 30 ଦିନ ଭିତରେ ଜୋରିମାନା ଦେବାକୁ ବାଧ୍ୟ ହେବ ଗାଡ଼ି ମାଲିକ। ତେବେ 45 ଦିନ ଭିତରେ ଚାଲାଣ ବିରୋଧରେ ଅଧିକାରୀଙ୍କ ନିକଟରେ ଅପିଲ କରିପାରିବେ ଗାଡ଼ି ମାଲିକ। ସମ୍ପୃକ୍ତ ଅଧିକାରୀ 30 ଦିନ ଭିତରେ ଫଇସଲା ଶୁଣାଇବାକୁ ମଧ୍ୟ ବାଧ୍ୟ ହେବେ। ଅଧିକୃତ ଅଧିକାରୀ ଫଇସଲା ନ ଶୁଣାଇ ପାରିଲେ ଚାଲାଣ ଆପେ ରଦ୍ଦ ହୋଇଯିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, କମିଲା ସୁନାର ଦର। ଗତ କିଛି ଦିନ ଧରି ସୁନା ଏବଂ ରୂପା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଥିଲା ଏବଂ ପ୍ରତିଦିନ ଏକ ପ୍ରବଳ ବୃଦ୍ଧି ସହିତ ନୂଆ ଉଚ୍ଚତାରେ ପହଞ୍ଚୁଥିଲା। କିନ୍ତୁ ସପ୍ତାହର ଚତୁର୍ଥ ବାଣିଜ୍ୟ ଦିବସ ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ସୁନା ରୂପା ମୂଲ୍ୟ ହ୍ରାସ ପାଇଛି। ଫ୍ୟୁଚର୍ସ ବାଣିଜ୍ୟ ଆରମ୍ଭରେ ରୂପାର ମୂଲ୍ୟ ଗୋଟିଏ ଝଟକାରେ କିଲୋଗ୍ରାମ ପ୍ରତି ପ୍ରାୟ 20,000 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ସେହି ସମୟରେ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 4000 ଟଙ୍କା ହ୍ରାସ ପାଇଥିବା ଜଣାପଡ଼ୁଛି।
ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି 3 ଦିନିଆ କୃଷି ଓଡ଼ିଶା, ଆକର୍ଷଣ ସାଜିବ ଜଳବାୟୁ ଅନୁକୂଳ ମେସିନ୍। ଗୁରୁବାର ଦିନଠାରୁ 24 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଛି। ତେବେ ଚଳିତ ବର୍ଷ କୃଷି ଓଡ଼ିଶାରେ ଆକର୍ଷଣ ସାଜିବ ଜଳବାୟୁ ଅନୁକୂଳ ମେସିନ୍। ଯେହେତୁ ଚଳିତ ବର୍ଷ ଅପରିବର୍ତ୍ତିତ ପାଣିପାଗକୁ ସୁହାଇଲା ଭଳି ଚାଷ ଫୋକସ୍ ରହିବ, ତେଣୁ ସେହିପରି ସବୁ ପ୍ରକାର ପାଣିପାଗକୁ ସୁହାଇଲା ଭଳି ଜଳବାୟୁ ଅନୁକୂଳ ମେସିନ୍ ତିଆରି ହେଉଛି। ଫଳରେ ସେହି ମେସିନ୍ ଖରା, ବର୍ଷା ଏବଂ କାକର ନଷ୍ଟ ନ ହୋଇ ଦୀର୍ଘଦିନ ଧରି ଚାଷୀର କାମରେ ଆସିବ। ଏହି କୃଷି ମହାକୁମ୍ଭରେ 15,000ରୁ ଅଧିକ ଚାଷୀ ସମାଗମ ହେବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 60 ଜଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖ୍ୟାତି ସମ୍ପର୍କିତ ପ୍ରଖ୍ୟାତ ବୈଜ୍ଞାନିକ ବକ୍ତା ଭାବେ ଯୋଗଦେବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସୂଚନା ଦେଇଛନ୍ତି। ଏହି 3 ଦିନିଆ କାର୍ଯ୍ୟକ୍ରମରେ 12ଟି ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ, ଯାହା ମାଧ୍ୟମରେ ଓଡ଼ିଶାରେ କୃଷିର ବର୍ତ୍ତମାନର ସ୍ଥିତି ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ଖବର, ପଛକୁ ହଟିଲେ ଟ୍ରମ୍ପ, ନିଜ କଥା ରଖିପାରିଲେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡ ଉପରେ ୟୁରୋପୀୟ ଦେଶମାନଙ୍କ ଉପରେ ଶୁଳ୍କ ଲଗାଇବାର ଧମକ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନର ଅନୁମାନ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ମତକୁ ନରମ କରିବାର ସଂକେତ ଦେଇଛନ୍ତି। ବିଶ୍ୱ ଅର୍ଥନୈତିକ ଫୋରମ ସମୟରେ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟଙ୍କ ସହ ଦ୍ୱିପାକ୍ଷିକ ବୈଠକ ପରେ ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକ ଉପରେ ପ୍ରସ୍ତାବିତ ଶୁଳ୍କକୁ ଅସ୍ଥାୟୀ ଭାବରେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖର୍ଚ୍ଚର ହିସାବ ନ ଦେବା ପଡ଼ିଲା ମହଙ୍ଗା। 72 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ। ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଗୋଟେ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଜାରି କରାଯାଇଛି। ଜାନୁଆରୀ ମାସର ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପାଢ଼ୀ। ଶ୍ରୀ ପାଢ଼ୀଙ୍କ କହିବା ଅନୁଯାୟୀ, ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବା ଏବଂ ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିଲାଗି ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବଜ୍ରପାତ ସଚେତନ ଲାଗି ପ୍ରତ୍ୟେକ ବିଦ୍ୟାଳୟକୁ 2000 ଟଙ୍କା ଏବଂ ସାପ କାମୁଡ଼ା ସଚେତନ ପାଇଁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 2025 ମସିହା ଅତିକ୍ରମ ହୋଇଯାଇଥିଲେ ସୁଦ୍ଧା ଜିଲ୍ଲାରେ ବଜ୍ରପାତ ସଚେତନତା କାର୍ଯ୍ୟକ୍ରମ କରିଥିବା ଖର୍ଚ୍ଚର ହିସାବ ଦେଇନଥିବା 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ପାଣିରେ ପଡ଼ିଛି 50 ଲକ୍ଷ, କୋରାପୁଟରେ ଖତ ଖାଉଛି ଆଞ୍ଚଳିକ ସାଧନା କେନ୍ଦ୍ର। 50 ଲକ୍ଷ ଟଙ୍କାରେ ନିର୍ମିତ ଆଞ୍ଚଳିକ ସାଧନା କେନ୍ଦ୍ର ବ୍ୟବହାର ନ ହୋଇ ଭୂତକୋଠିରେ ପରିଣତ ହୋଇସାରିଛି। ବ୍ୟବହାର ହେଉନଥିବା ଯୋଗୁଁ ଜଙ୍ଗଲିଆ ପରିବେଶ ସୃଷ୍ଟି ହୋଇଯାଇଛି, ମଦ୍ୟପଙ୍କ ଆଡ୍ଡା ପାଲଟିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯୁଆଡ଼େ ଚାହିଁବେ ବଣବୁଦା, ଗଛଲତା କୋଠାରେ ମାଡ଼ିଗଲାଣି। ଏହାରି ଭିତରେ ଲୁଚିଛି ପ୍ରଶାସନର ଆଉ ଏକ ଦାୟିତ୍ୱହୀନର ଚିତ୍ର। କୋରାପୁଟର ଅଫିସର୍ସ କଲୋନୀ ମଧ୍ୟରେ ଥିବା ବିଶାଳ ଆଞ୍ଚଳିକ ସାଧନା କେନ୍ଦ୍ର କେଉଁଠି ପାଣି ଟାଙ୍କି ଭାଙ୍ଗି ଯାଇଛି ତ ଶିଉଳି ଲାଗି କୋଠାର ରଙ୍ଗ ବି ଜାଣି ହେଉନି। ଏ ତ ଗଲା ବାହାର କଥା, ଭିତର ଅବସ୍ଥା ବି କିଛି ଭଲ ନାହିଁ। କୋଠା ଭିତରେ ଥିବା କିଛି ଆସବାବପତ୍ର ଚୋରି ହେଇଗଲାଣି, ଆଉ କିଛି ବି ପଡ଼ି ପଡ଼ି ଖତ ଖାଉଛି। ଶିକ୍ଷାର ମାନ ବୃଦ୍ଧି ପାଇଁ ନିର୍ମିତ ଏହି କୋଠା ଏବେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଗୋ ମାଫିଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଗୋମାତାଙ୍କ ଚୋରା ଚାଲାଣ କରୁଥିବା ମାଫିଆମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋ ମାଫିଆଙ୍କ ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମତ୍ସ୍ୟ ଏବଂ ପଶୁ ସମ୍ପଦ ମେଳାରୁ ଗୋ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ କହିଛନ୍ତି, 4 ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଗୋ ମାଫିଆଙ୍କ ଉପରେ ଚଢ଼ଉ ଆରମ୍ଭ ହୋଇଛି। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏକକାଳୀନ ଚଢ଼ାଉ ହେବା ଦ୍ୱାରା ମାଫିଆମାନଙ୍କ ଠାରୁ ପ୍ରଚୁର ସମ୍ପତ୍ତି ଠାବ କରାଯାଇଛି। 2 କୋଟି ନଗଦ ଟଙ୍କା ସହ 1 କେଜି ସୁନା, 3 କେଜି ରୂପା ଜବତ ହୋଇଥିବା ଜଣାପଡ଼ିଛି। ଗୋ ମାଫିଆଙ୍କ ଠାରୁ 100 କୋଟି ଟଙ୍କାର ସମ୍ପତ୍ତି ବାହାରିଥିବା ବେଳେ 14 ଜଣ ମାଫିଆ ଏବେ ଜେଲ୍ ଭିତରକୁ ଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଏବଂ ପୌର ନିର୍ବାଚନ। ନିର୍ବାଚନ କମିଶନ ସୂଚନା ଦେଇଛନ୍ତି, ଆସନ୍ତା ଜୁନ୍ ମାସରେ ରାଜ୍ୟ ଦେଖିବ ପୌର ନିର୍ବାଚନ। ନୂତନ ଘୋଷିତ ପୌରାଞ୍ଚଳରେ ଏକ ନିର୍ବାଚନ କରାଯିବ। ନିୟମାନୁସାରେ ପୌରାଞ୍ଚଳରେ ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା କଥା। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଏବଂ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ ରଚିଥିଲା ପ୍ଲାନ୍। ଜୁଲିରାଣୀ ପଣ୍ଡା ନାମକ ମହିଳା ପ୍ରେମୀ ନିବେଦନ ଗ୍ରହଣ ନ କରିବାରୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲେ ଫେସବୁକ୍ ଆକାଉଣ୍ଟ। ତାଙ୍କ ସିମ୍ ବ୍ୟବହାର କରି ବଦନାମ କରିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଶ୍ରୀମନ୍ଦିର ଏବଂ ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବା ସହ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ କରିବାକୁ ଧମକପୂର୍ଣ୍ଣ ମେସେଜ ଦେଇଥିଲା ଅଭିଯୁକ୍ତ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ଏପରି ଷଡ଼ଯନ୍ତ୍ର ରଚିଥିଲା। ହେଲେ ସେ ଷଡ଼ଯନ୍ତ୍ରରେ ନିଜେ ଫସିଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଥିଲା। ସବୁ ଅଭିଯୁକ୍ତଙ୍କ ଜାମିନ ଉପରେ ଶୁଣାଣି ସେହିଦିନ ଏକା ସାଙ୍ଗରେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ, ଯାହାକୁ ଆସନ୍ତା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଅଦାଲତ। ସବୁ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଏକା ସାଙ୍ଗରେ କରାଯିବ। ତେବେ CBI Odisha police sub inspector ନିଯୁକ୍ତି ଦୁର୍ନୀତି ମାମଲାରେ 16 ଜଣଙ୍କ ନାମରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଶଙ୍କର ପୃଷ୍ଟି, ରିଙ୍କୁ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ, ସୁରେଶ ନାୟକ ଏବଂ ମୁନ୍ନା ମହାନ୍ତିଙ୍କ ନାମ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡୋଡାରେ 200 ଫୁଟ ଗଭୀର ଖାଇକୁ ଖସିଲା ସେନାଙ୍କ ଗାଡ଼ି, 10 ଯବାନ ମୃତ ଏବଂ 3 ଜଣ ଗୁରୁତର। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି, ଯାହା 200 ଫୁଟ ଗଭୀର ଖାଇକୁ ସେନାଙ୍କ ଗାଡ଼ି ଖସିଯାଇଛି। ଫଳରେ 10 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏନେଇ ସେନା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆହତ ସୈନ୍ୟମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗାଡ଼ିଟି 17 ଜଣ ସୈନ୍ୟଙ୍କୁ ନେଇଯାଉଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ସେନା ଗାଡ଼ିଟି ମୋଟ 17 ଜଣ ସୈନ୍ୟଙ୍କୁ ନେଇ ଏକ ପୋଷ୍ଟ ଆଡ଼କୁ ଯାଉଥିଲା। ପାହାଡ଼ିଆ ଏବଂ ସଂକୀର୍ଣ୍ଣ ରାସ୍ତାରେ ଡ୍ରାଇଭର ହଠାତ୍ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଦେଇଥିଲେ, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଥିଲା।